ଅଯୋଧ୍ୟାରେ ୩ ସନ୍ଦିଗ୍ଧ ଧରାପଡିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାରେ ୩ ହଜାରରୁ ଅଧିକ ପୋଲିସ ମୁତୟନ କରାଯାଇଛି। ଗତକାଲି ଚେକିଂ ବେଳେ ୟୁପି ଏଟିଏସ୍ ୩ ସନ୍ଦିଗ୍ଧଙ୍କୁ ଧରିଥିଲା। ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏଯାଏଁ କୌଣସି ଟେରରିଷ୍ଟ ଲିଙ୍କ ସୂଚନା ମିଳିନାହିଁ। ସୋମବାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ତା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା ନଗରୀ। ସିସିଟିଭି ସର୍ଭେଲାନ୍ସ ସହିତ ଚାରିଆଡ଼େ ପୋଲିସ ପଇଁତରା ମାରୁଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଗୋଟିଏ ଦିନ ଆଉ ବାକି ରହିଲା, ସୋମବାର ଦିନ ପ୍ରାଣ ପ୍ରତିଷ୍ଠା ହେବ, କିନ୍ତୁ ତା ପୂର୍ବରୁ ଯାହା କୁହାଯାଉଛି ୩ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା ଗୋଟେ ପଟେ କଡ଼ାକଡ଼ି କରାଯାଇଛି। ଏ ୩ ସନ୍ଦିଗ୍ଧଙ୍କ ବାବଦରେ କଣ ସୂଚନା, ଏମାନେ କେଉଁ ଅଞ୍ଚଳର, ଏମାନଙ୍କୁ କିଭଳି ଭାବରେ ଧରା ପଡ଼ିଲେ ଏମାନେ ଏବଂ ସୁରକ୍ଷା ବ୍ୟବସ୍ଥା ବିଶେଷ କରିକି ଅଯୋଧ୍ୟାରେ କେମିତି ଦେଖୁଛନ୍ତି?
ପ୍ରାଣ ପ୍ରତିଷ୍ଠା ଦିନ ପୂର୍ବରୁ ୩ ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିଛନ୍ତି। ତାଙ୍କୁ ଅଧିକା ପଚରାଉଚରା କରାଯାଉଛି ଏବଂ ତା ସହିତ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଅଯୋଧ୍ୟାରେ ଇଏ ହେଉଛି ପ୍ରବେଶ ପଥ। ଆପଣ ଦେଖିପାରୁଥିବେ ପ୍ରବେଶ ପଥରେ କେତେ ସଂଖ୍ୟକ ପୋଲିସ ଏଠାରେ ମୁତୟନ ହୋଇଛନ୍ତି ଏବଂ ତନ୍ନ ତନ୍ନ କରି ଯେଉଁମାନେ ଅଯୋଧ୍ୟା ମଧ୍ୟକୁ ପ୍ରବେଶ କରୁଛନ୍ତି ତାଙ୍କର ଗାଡ଼ିର ନମ୍ବର, ତାଙ୍କର ମୋବାଇଲ ନମ୍ବର, ତାଙ୍କ ପାଖରେ ପୋଲିସ ଦେଇଥିବା ପାସ୍ ଅଛି କି ନାହିଁ ଇଏ ଯାଞ୍ଚ କରାଯାଉଛି। ଯେଉଁମାନଙ୍କ ପାଖରେ ଏସବୁ ନାହିଁ ତାଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ତେବେ ଅଯୋଧ୍ୟାରେ 10,000ରୁ ଅଧିକ ଯବାନ ମୁତୟନ କରାଯାଇଛି। ସିସିଟିଭି ମାଧ୍ୟମରେ ମନିଟରିଂ କରାଯାଉଛି। ଏସପିଜି, ଏଟିଏସ୍, ପିଏସସି, ଏସଟିଏଫ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ମଲ୍ଟି ଲେୟାର ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳୁଛି। ଏୟାରପୋର୍ଟ ଠାରୁ ଆରମ୍ଭ କରି ରେଳ ଷ୍ଟେସନ, ବସ୍ ଷ୍ଟପ୍ ସବୁ ଜାଗାରେ ପୋଲିସ ମୁତୟନ ହୋଇଛି। ଅନ୍ୟପଟରେ ଯଦି ଦେଖିବା, କାଲି ଯେଭଳି ଭାବେ ଏଟିଏସ୍ ହାତରେ ୩ ଜଣ ସନ୍ଦିଗ୍ଧ ଲାଗିଛନ୍ତି, ଯାହାକି କୁହାଯାଉଛି ଜଣଙ୍କର ଘର ହେଉଛି ରାଜସ୍ଥାନ ଏବଂ ସେ ଅର୍ଶ ଡାଲା ଗ୍ୟାଙ୍ଗର ସଦସ୍ୟ ବୋଲି କୁହାଯାଉଛି ଏବଂ ଭାରତ ସରକାରଙ୍କ ପକ୍ଷରୁ ଏହି ଗ୍ୟାଙ୍ଗକୁ ଆତଙ୍କବାଦୀ ଗୋଷ୍ଠୀ ଭାବରେ ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ ଇଏ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ତା ସହିତ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ, କାରଣ ଭିଭିଆଇପି ମୁଭମେଣ୍ଟ ହେବ ଏବଂ ଆଉ 2-3 ଦିନ ପରେ ଯେତେବେଳେ ଏଠାରେ 6,000ରୁ ଅଧିକ ଏଠାରେ ଭିଭିଆଇପି ଆସିବେ, ପ୍ରଧାନମନ୍ତ୍ରୀ ଖୋଦ୍ ଆସୁଛନ୍ତି 22 ତାରିଖରେ, ଆଜି ୟୁପିର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଅତି ଜୋରଦାର ଢଙ୍ଗରେ ସୁରକ୍ଷା କର୍ମୀମାନେ ଯାଞ୍ଚ କରୁଛନ୍ତି। ତା ସହିତ ସିସିଟିଭି ମାଧ୍ୟମରେ ଏଆଇ ଟେକ୍ନୋଲୋଜି ୟୁଜ୍ କରାଯାଇଛି ଏବଂ ସବୁକିଛି ମନିଟରିଂ କରାଯାଉଛି, କିଭଳି କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟେ ଅଯୋଧ୍ୟାରେ, ସେ ଦିଗରେ ସବୁକିଛି ଦୃଷ୍ଟି ରଖାଯାଇଛି।
ଓକେ, ସିସିଟିଭି ସର୍ଭେଲାନ୍ସରେ ପୁରା ଅଯୋଧ୍ୟା ନଗରୀ ରଖି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।